ବର୍ତ୍ତମାନ ସମୟର ବଡ଼ ଖବର, ଯାଜପୁର ଜିଲ୍ଲାର ୫ଟି ବ୍ଲକରେ ପୁଣି ବଢ଼ିଲା ସଟ୍‌ଡାଉନ୍ ଅବଧି। ଆହୁରି 54 ଘଣ୍ଟା ପାଇଁ ୫ଟି ବ୍ଲକରେ ଜାରି ହେଲା ସଟ୍‌ଡାଉନ୍ କଟକଣା। ଯାଜପୁର ପୌରପାଳିକା, ଦଶରଥପୁର, ବରୀ ବ୍ଲକ ସହ ଯାଜପୁର ସଦର, କୋରେଇ ଓ ବିଞ୍ଝାରପୁର ବ୍ଲକକୁ ସମ୍ପୂର୍ଣ୍ଣ ସଟ୍‌ଡାଉନ୍ ଘୋଷଣା କରାଯାଇଛି। ସୋମବାର ଦିନ 12ଟାରୁ 29 ତାରିଖ ସନ୍ଧ୍ୟା 6ଟା ଯାଏ ଜାରି ରହିବ ସଟ୍‌ଡାଉନ୍ କଟକଣା। ଏହି ସମୟରେ ପ୍ରଶାସନ ଅନୁମୋଦିତ କିଛି ଔଷଧ ଦୋକାନ କେବଳ ଖୋଲା ରହିବ। ଆଜି ସକାଳ 10ଟାରେ ଯାଜପୁର ଜିଲ୍ଲାରେ 60 ଘଣ୍ଟିଆ ସଟ୍‌ଡାଉନ୍ କଟକଣା ସରିଥିଲା। ଭୁବନେଶ୍ୱର ପରେ ଏବେ ଯାଜପୁର ପାଲଟିଛି ଦ୍ୱିତୀୟ ସର୍ବାଧିକ କରୋନା ଆକ୍ରାନ୍ତ ଜିଲ୍ଲା। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18ରେ ପହଞ୍ଚିଛି। ସେ ଭିତରୁ ଅଧିକାଂଶ ଆକ୍ରାନ୍ତଙ୍କର କୋଲକାତା ଲିଙ୍କ ରହିଛି। ସଟ୍‌ଡାଉନ୍ ବୃଦ୍ଧି ନେଇ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଘୋଷଣା କରିଛନ୍ତି। ସେଥିରେ ଉଲ୍ଲେଖ କରାଯାଇଛି ଯେ ଜିଲ୍ଲାରେ କରୋନା ଭୂତାଣୁର ପ୍ରାଦୁର୍ଭାବ ବୃଦ୍ଧି ପାଉଥିବାରୁ ପ୍ରଶାସନ ଯାଜପୁର, ଦଶରଥପୁର, ବିଞ୍ଝାରପୁର, କୋରେଇ, ବରୀ ବ୍ଲକ ସହ ଯାଜପୁର ପୌରପାଳିକାର ସମଗ୍ର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି। ତେଣୁ ଏସବୁ ଅଞ୍ଚଳରେ ଆସନ୍ତାକାଲି ଦିନ 12ଟାରୁ 29 ତାରିଖ ସନ୍ଧ୍ୟା 6ଟା ଯାଏ ସଟ୍‌ଡାଉନ୍ ଭଳି ପରିସ୍ଥିତି ଜାରି ରହିବ। ଏହି ସମୟରେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ, କେବଳ ଔଷଧ ଦୋକାନ ଖୋଲିବ। ତାଛଡ଼ା ଏହି ସମୟରେ କ୍ୱାରେଣ୍ଟାଇନରେ ରହୁଥିବା ଲୋକଙ୍କ ସାମ୍ପୁଲ ସଂଗ୍ରହ କରାଯାଇପାରିବ। ଯାଜପୁର ଜିଲ୍ଲାର ୫ଟି ବ୍ଲକରେ ପୁଣି ବଢ଼ିଲା ସଟ୍‌ଡାଉନ୍ ଅବଧି। ଆହୁରି 54 ଘଣ୍ଟା ପାଇଁ ୫ଟି ବ୍ଲକରେ ଜାରି ହେଲା ସଟ୍‌ଡାଉନ୍ କଟକଣା। ଯାଜପୁର ପୌରପାଳିକା, ଦଶରଥପୁର, ବରୀ ବ୍ଲକ ସହ ଯାଜପୁର ସଦର, କୋରେଇ ଓ ବିଞ୍ଝାରପୁର ବ୍ଲକକୁ ସମ୍ପୂର୍ଣ୍ଣ ସଟ୍‌ଡାଉନ୍ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଯାଜପୁରରୁ ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, 60 ଘଣ୍ଟାର ସଟ୍‌ଡାଉନ୍ ସରିବା ପରେ ବର୍ତ୍ତମାନ ପୁଣି ଯାଜପୁରର କିଛି ଅଞ୍ଚଳରେ 54 ଘଣ୍ଟିଆ ସଟ୍‌ଡାଉନ୍ କରାଯାଇଛି, ଘୋଷଣା କରାଯାଇଛି। ତେବେ ବିସ୍ତୃତ ଭାବେ କ'ଣ ଆପଣଙ୍କ ପାଖରେ ତଥ୍ୟ ରହୁଛି?
ଦେଖନ୍ତୁ ଇତିସ୍ମୃତି, ଯେଉଁ ଗୁରୁବାର ଠାରୁ ଯେଭଳି ଭାବରେ 60 ଘଣ୍ଟିଆ ସଟ୍‌ଡାଉନ୍ ଘୋଷଣା କରାଯାଇଥିଲା ଏବଂ ଆଜି 10ଟା ପର୍ଯ୍ୟନ୍ତ, ସକାଳ 10ଟା ପର୍ଯ୍ୟନ୍ତ ତାହା ବଳବତ୍ତର ଥିଲା ଏବଂ ଏହି ସଟ୍‌ଡାଉନ୍କୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ପଦକ୍ଷେପ ମଧ୍ୟ ନିଆଯାଇଥିଲା। ତେବେ ତାପରେ ଯେହେତୁ ଗତକାଲି ଆଉ 6 ଜଣ ଆକ୍ରାନ୍ତଙ୍କ ଚିହ୍ନଟ କରାଗଲା ଏବଂ ରୋଗୀ ସଂଖ୍ୟା ଯେହେତୁ 18ରେ ପହଞ୍ଚିଗଲା ଯାଜପୁର ଜିଲ୍ଲାରେ, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କଲା। ଯେହେତୁ କୋଲକାତା ଫେରନ୍ତା ଅଧିକାଂଶ ଲୋକ ଆକ୍ରାନ୍ତର ଶିକାର ହେଉଛନ୍ତି, ତେଣୁ ସେମାନଙ୍କୁ ଚିହ୍ନଟ କରିବାରେ ମଧ୍ୟ ଅନେକାଂଶରେ ଆମେ ଦେଖୁଛୁ ଜିଲ୍ଲା ପ୍ରଶାସନ ପାଇଁ କାଠିକର ହୋଇପଡ଼ୁଛି। କିଭଳି ଭାବରେ ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ କିଭଳି ଚିହ୍ନଟ କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପାଇଁ ଯେହେତୁ ସମସ୍ୟା ସୃଷ୍ଟି ହେଲା। ତା ଛଡ଼ା ଲୋକମାନେ କିଛି ଜାଗାରେ ଆଇନକୁ ନ ମାନି ବେଖାତିର କରି କିଛି ଜାଗାରେ ଯେହେତୁ ବିଚରଣ କଲେ, ସେଥିପାଇଁ ଆଜି ଯାଜପୁର ଜିଲ୍ଲାର ଯେଉଁ ପ୍ରମୁଖ ଅଞ୍ଚଳ ତିନୋଟି ବ୍ଲକ ଦଶରଥପୁର, ଯାଜପୁର ଏବଂ କୋରେଇ, ଏ ତିନୋଟି ବ୍ଲକ ସମେତ ବିଞ୍ଝାରପୁର ଏବଂ ବରୀ ଅଞ୍ଚଳରେ ଯେହେତୁ ଅନେକ ଲୋକ କୋଲକାତା ଫେରନ୍ତା ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ୫ଟି ବ୍ଲକକୁ କିଭଳି ଭାବରେ ସଟ୍‌ଡାଉନ୍ କରାଯିବ ବା କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଗଲା। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଯାଜପୁର ସଦର ଏବଂ ଦଶରଥପୁର ଦୁଇଟି ଯାକ ବ୍ଲକ ସେଠି ମୁଖ୍ୟ ହେଡକ୍ୱାର୍ଟର ମେଡିକାଲ ରହିଛି ଯାଜପୁର ଟାଉନରେ ଏବଂ ଯାଜପୁର ପୌରାଞ୍ଚଳ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯେହେତୁ, ତେଣୁ ଯାଜପୁର ପୌରାଞ୍ଚଳକୁ ମଧ୍ୟ ୟା ସହିତ ସଂଲଗ୍ନ କରାଗଲା ଏବଂ ଯାଜପୁର ପୌରପାଳିକା ସମେତ ଏ ୫ଟି ବ୍ଲକରେ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି, ଯାହାକି ଆସନ୍ତାକାଲି ଦିନ 12ଟାରୁ 29 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଏଥିପାଇଁ ସମସ୍ତ ଦୋକାନ ବଜାର ବନ୍ଦ ରହିବ ଏବଂ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। କେବଳ ଔଷଧ ଦୋକାନକୁ ଛାଡ଼ିଦେଲେ ଆଉ ସମସ୍ତ ଦୋକାନ ବଜାର ବନ୍ଦ ରହିବ, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଇତିସ୍ମୃତି।
ଅର୍ଥାତ୍ ସୁଜିତ, କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛନ୍ତି, 54 ଘଣ୍ଟିଆ ସଟ୍‌ଡାଉନ୍ କଟକଣା ଜାରି କରିଛନ୍ତି। ତେବେ 60 ଘଣ୍ଟାରେ ଯେଉଁ ଫର୍ମୁଲା ଆପଣାଯାଇଥିଲା, ସେହି ଫର୍ମୁଲା ଏଇ 54 ଘଣ୍ଟିଆ ସଟ୍‌ଡାଉନରେ କଟକଣା ଜାରି କରାଯିବ ନା ଆଉ କିଛି ଅନ୍ୟ ପଦକ୍ଷେପ ନେଇଛନ୍ତି ପ୍ରଶାସନ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ 60 ଘଣ୍ଟିଆ ପଦକ୍ଷେପ ଯେମିତି ଆପଣ କହିଲେ, 60 ଘଣ୍ଟା ଭିତରେ ଯାନବାହନ ଠାରୁ ଆରମ୍ଭ କରିକି ରାସ୍ତାଘାଟ ସବୁକିଛି ସୁନସାନ ହେଇଯାଇଥିଲା। ଲୋକମାନେ ମଧ୍ୟ ସହଯୋଗର ହାତ ବଢ଼େଇଥିଲେ। ତେଣୁ ଏଥିପାଇଁ ମଧ୍ୟ ଏଇ 54 ଘଣ୍ଟିଆ ଯେଉଁ ସଟ୍ଡାଉନ୍ କରାଯାଉଛି ବା କଣ୍ଟେନମେଣ୍ଟ ଜୋନ୍ କରାଯାଉଛି, ଏଥିରେ ମଧ୍ୟ ଜିଲ୍ଲା ପ୍ରଶାସନ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ଯେହେତୁ ଗୋଷ୍ଠୀ ସଂକ୍ରମଣ, ବାହ୍ୟ ସଂକ୍ରମଣ ଇଏ ବୃଦ୍ଧି ପାଇବାରେ ଲାଗୁଛି, ଲୋକଙ୍କ ସଂସ୍ପର୍ଶରେ ଆସୁଥିବା ଲୋକ ଆକ୍ରାନ୍ତର ଶିକାର ହେଉଛନ୍ତି, ତେଣୁ ତାହାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଏକ କଡ଼ା ପଦକ୍ଷେପ ନିଆଯାଇଛି, ଯାହା ଜିଲ୍ଲାପାଳ ଆମକୁ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହି ପଦକ୍ଷେପ ଦ୍ୱାରା ନିଶ୍ଚିତ ଭାବରେ ଯେହେତୁ ଦଶରଥପୁର ବ୍ଲକ ସର୍ବାଧିକ 9 ଜଣ ସେଠି ଆକ୍ରାନ୍ତର ଶିକାର ହେଇଛନ୍ତି ଏବଂ ତା ପାଖାପାଖି ଯେଉଁ ଯାଜପୁର ବ୍ଲକ ରହିଛି ସେଠି ମଧ୍ୟ 7 ଜଣ ଆକ୍ରାନ୍ତର ଶିକାର ହେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ବରୀ ବିଞ୍ଝାରପୁର ଅଞ୍ଚଳରେ ଯେହେତୁ ଅନେକ ଲୋକ କୋଲକାତା ଫେରନ୍ତା କ୍ୱାରେଣ୍ଟାଇନରେ ଅଛନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ ଅନେକ ଆକ୍ରାନ୍ତର ଶିକାର ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି। ସେଥିପାଇଁ ଏ ଅଞ୍ଚଳଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ ଯେଭଳି ଭାବରେ 60 ଘଣ୍ଟାରେ ଯେଭଳି ପାଳନ କରାଯାଇଥିଲା ସଟ୍ଡାଉନ୍, ସେଇଭଳି ଭାବରେ ମଧ୍ୟ ଏ କଣ୍ଟେନମେଣ୍ଟ ଜୋନ୍କୁ କର୍ଫ୍ୟୁ ଭଳି ବ୍ୟବହାର କରାଯିବ। ଲୋକମାନେ ଯଦି ଆଇନ ଉଲ୍ଲଂଘନ କରନ୍ତି ସେମାନଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନିଆଯିବ, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଗିରଫ ମଧ୍ୟ କରାଯିବ, ଯାହା ଆମକୁ ଏସ୍ପି ସୂଚନା ଦେଉଥିଲେ।
ଏଇ 54 ଘଣ୍ଟିଆ ସଟ୍‌ଡାଉନ୍ ସମୟ ଭିତରେ କ୍ୱାରେଣ୍ଟାଇନରେ ଥିବା ଲୋକଙ୍କ ସାମ୍ପଲ ସଂଗ୍ରହ କିଭଳି ଭାବେ କରାଯିବ, ସେ ନେଇକି ଜିଲ୍ଲା ପ୍ରଶାସନର ତତ୍ପରତାକୁ ଆଉ କଣ କେମିତି ଅଧିକ ଦେଖୁଛନ୍ତି, କିଭଳି ଦେଖୁଛନ୍ତି ତାର ପ୍ରସ୍ତୁତିକୁ?
ଇତିସ୍ମୃତି। ଦେଖନ୍ତୁ ଇତିସ୍ମୃତି, ଯାହା ଯାଜପୁର ଜିଲ୍ଲାର ଜିଲ୍ଲାପାଳ ସେତେବେଳେ ସୂଚନା ଦେଉଥିଲେ, ଆମ ଜିଲ୍ଲାକୁ ପ୍ରାୟ କୋଲକାତା ଅଞ୍ଚଳରୁ କେବଳ 700ରୁ ଉର୍ଦ୍ଧ୍ୱ ଲୋକ ଫେରିଛନ୍ତି ଆମ ଜିଲ୍ଲାକୁ ଏବଂ ଯେହେତୁ 700ରୁ ଅଧିକ ଲୋକଙ୍କୁ ଚିହ୍ନଟ କରାଯାଇଛି, କିନ୍ତୁ ସହସ୍ରାଧିକ ଲୋକ, ଅନେକ ଲୋକ ଚିହ୍ନଟ ହେଇପାରିନାହାନ୍ତି। ତେଣୁ ସମସ୍ତ ଲୋକ କିଭଳି କେବଳ କୋଲକାତା ନୁହେଁ, ତାମିଲନାଡୁ ଏବଂ ଅନ୍ୟ ଅଞ୍ଚଳମାନଙ୍କରୁ ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି ସେମାନଙ୍କୁ କିଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ଚିହ୍ନଟ କରାଯିବ। ଯେହେତୁ ପ୍ରତିଦିନ ପ୍ରାୟ ଆମେ ଯାହା ଦେଖୁଛୁ 300ରୁ ଉର୍ଦ୍ଧ୍ୱ ଲୋକଙ୍କର ସାମ୍ପୁଲ ଟେଷ୍ଟ ପାଇଁ, ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଉଛି ଏବଂ ଅନେକ ଜାଗାରେ ଯେଉଁ କ୍ୱାରେଣ୍ଟାଇନରେ ଯେଉଁ ଲୋକ ରହିଛନ୍ତି ସେମାନଙ୍କ ସ୍ୱାବ୍ ସଂଗ୍ରହ କରାଯାଉଛି। ଏସବୁ ସମସ୍ୟା ସମାଧାନ ପାଇଁ ଯେଭଳି କି 2 ଦିନ, ଗତ 2 ଦିନ ଧରିକି ବର୍ଷା ମଧ୍ୟ ଲାଗି ରହିଥିଲା, ଅନେକ ଜାଗାରେ ଗାଡ଼ି ଯାଇପାରୁନଥିଲା, ଯେଉଁଥିପାଇଁ କି ସ୍ୱାବ୍ ଟେଷ୍ଟ କରାଯାଇ ପାରୁନଥିଲା। ତେଣୁ ସେସବୁ କେମିତି ସମ୍ଭବ ହେଇପାରିବ ସେଥିପାଇଁ ଇଏ ମଧ୍ୟ ଗୋଟେ ପଦକ୍ଷେପ ନିଆଯାଇଛି। ଦ୍ୱିତୀୟ କଥା ହେଉଛି ଯେଉଁ ଆମର ଟାଟା ମେଡିକା କୋଭିଡ ହସ୍ପିଟାଲ ରହିଛି, ସେଠି ଯେଉଁ 10 ଜଣ ଆକ୍ରାନ୍ତ ଯେଉଁମାନେ ସେଠି ଚିକିତ୍ସିତ ହେଉଥିଲେ, କାଲି ମଧ୍ୟ ଯେଉଁ 6 ଜଣ ସେମାନଙ୍କୁ ମଧ୍ୟ ବିଳମ୍ବ ରାତିରେ ଚିକିତ୍ସା ପାଇଁ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା ସେଠି 16 ଜଣ ଯାକ ଚିକିତ୍ସିତ ମଧ୍ୟ ହେଉଛନ୍ତି। ସେଠି ମଧ୍ୟ 15 ଜଣ ଡାକ୍ତର ପୁରା ଦିନ ରାତି ଏକ କରିକି ଲାଗିଛନ୍ତି କିଭଳି ଭାବରେ ସେ କରୋନା ଆକ୍ରାନ୍ତମାନଙ୍କୁ ଚିକିତ୍ସିତ କରିବେ।
ଯେଉଁ ଯାଜପୁର ଜିଲ୍ଲାର ଯେଉଁ ୫ଟି ବ୍ଲକରେ ପୁଣି ସଟ୍‌ଡାଉନ୍ ଅବଧି ବୃଦ୍ଧି କରାଯାଇଛି, ସେଇ ୫ଟି ଜିଲ୍ଲାର ଲୋକଙ୍କ ପାଖରେ କିଭଳି ଭାବେ ସାହାଯ୍ୟ ମିଳିବ, ତାଙ୍କୁ କିଭଳି ଭାବେ ସେମାନେ ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଭିତରେ ସେମାନେ ରହିଛନ୍ତି, ତାଙ୍କୁ ଅଧିକରୁ ଅଧିକ କିଭଳି ସାହାଯ୍ୟ ମିଳିବ, ସେ ନେଇକି ଆଉ କଣ ସବୁ ପଦକ୍ଷେପ ଗ୍ରହଣ କରିଛନ୍ତି ଜିଲ୍ଲା ପ୍ରଶାସନ?
ଇତିସ୍ମୃତି। ଦେଖନ୍ତୁ ଇତିସ୍ମୃତି, ଯେଉଁ 60 ଘଣ୍ଟାର ସଟ୍‌ଡାଉନ୍ ଯେତେବେଳେ ହେଇଥିଲା, ଆଜି 10ଟା ପରେ ଯେତେବେଳେ ଖୋଲିଲା, ପରବର୍ତ୍ତୀ ସମୟରେ ଆଜି ଅପରାହ୍ନ 4ଟାରୁ 7ଟା ପର୍ଯ୍ୟନ୍ତ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ପନିପରିବା ଏସବୁ ଦୋକାନ ଖୋଲା ରହିଥିଲା। ତେଣୁ ଲୋକମାନେ ଆଶଙ୍କାରେ ଥିଲେ ଯେ ପୁଣି ସଟ୍‌ଡାଉନ୍ ହେବାର ସମ୍ଭାବନା ଅଛି, ଏକଥା ମଧ୍ୟ ଆଗରୁ ପ୍ରଚାର ହେଇଯାଉଥିଲା। ଲୋକଙ୍କ ଭିତରେ ଗୋଟେ ସନ୍ଦେହର ବାତାବରଣ ସୃଷ୍ଟି ହେଇଥିଲା, ଯେଉଁଥିପାଇଁ ଲୋକମାନେ ମଧ୍ୟ ଆଗୁଆ ପରିବାପତ୍ର ଆଜି ମଧ୍ୟ କିଣିଛନ୍ତି ଏବଂ ଯୋଗାଣ ବିଭାଗ ପକ୍ଷରୁ ମଧ୍ୟ ଲୋକମାନଙ୍କୁ କିଭଳି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଇପାରିବ ସେଥିପାଇଁ ମଧ୍ୟ ସମସ୍ତ ପଦକ୍ଷେପ, ଯେମିତି 60 ଘଣ୍ଟାରେ ଲୋକମାନଙ୍କ ପାଖରେ ପହଞ୍ଚା ଯାଇଥିଲା, ସେମିତି ମଧ୍ୟ ଏଇ 54 ଘଣ୍ଟିଆ ଯେଉଁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ବା ସଟ୍‌ଡାଉନ୍ କରାଯାଇଛି, ସେଥିରେ ମଧ୍ୟ ଲୋକମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ବା ରାସନ ସାମଗ୍ରୀ କିଭଳି ଯୋଗାଇ ଦିଆଯାଇପାରିବ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ହେଇଛି। ଏବଂ ଯେଉଁ ନୋଡାଲ ଅଫିସର ମାନେ ରହିଲେ, ତହସିଲଦାର, ବିଡିଓ ଏବଂ ଅନ୍ୟ ଅଧିକାରୀମାନେ ଏବଂ ସ୍ୱାସ୍ଥ୍ୟ ଅଧିକାରୀମାନେ, ଏମାନେ ମଧ୍ୟ ଲାଗି ପଡ଼ିଛନ୍ତି କିଭଳି ଭାବରେ ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବ, ସ୍ୱାସ୍ଥ୍ୟ ସେବା ପହଞ୍ଚିବ ଏବଂ ବିଭିନ୍ନ ଜାଗାରେ ମଧ୍ୟ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଏଥିଲେ ସୁଜିତ ମଲ୍ଲିକ, ଯିଏକି ସବିଶେଷ ସୂଚନା ଦେଉଥିଲେ। ଯାଜପୁର ଜିଲ୍ଲାର ୫ଟି ବ୍ଲକରେ ପୁଣି ସଟ୍‌ଡାଉନ୍ ଅବଧି ବୃଦ୍ଧି କରାଯାଇଛି। ଆହୁରି 54 ଘଣ୍ଟା ପାଇଁ ୫ଟି ବ୍ଲକରେ ଜାରି ହୋଇଥିଲା ସଟ୍‌ଡାଉନ୍ କଟକଣା। ଜିଲ୍ଲା ପ୍ରଶାସନ କହିଛି, ଯାଜପୁର ଜିଲ୍ଲାରେ କରୋନା ଭୂତାଣୁ ପ୍ରାଦୁର୍ଭାବ ବଢ଼ି ଚାଲିଥିବାରୁ ତାକୁ ଦୃଷ୍ଟିରେ ରଖି ଯାଜପୁର, ଦଶରଥପୁର, ବିଞ୍ଝାରପୁର, ବରୀ, କୋରେଇ ବ୍ଲକ ସହ ଯାଜପୁର ପୌରାଞ୍ଚଳକୁ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହି ସବୁ ଅଞ୍ଚଳରେ ସୋମବାର ଦିନ 12ଟାରୁ 29 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସଟ୍‌ଡାଉନ୍ ଭଳି ପରିସ୍ଥିତି ଜାରି ରହିବ। ଏହି ସମୟରେ ପ୍ରଶାସନ ଅନୁମୋଦିତ କିଛି ଔଷଧ ଦୋକାନକୁ ବାଦ୍ ଦେଲେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଖୋଲା ରହିବ। 54 ଘଣ୍ଟିଆ ସଟ୍‌ଡାଉନ୍ ସମୟ ଭିତରେ କ୍ୱାରେଣ୍ଟାଇନରେ ଥିବା ଲୋକଙ୍କ ସାମ୍ପୁଲ ସଂଗ୍ରହ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ ବୋଲି ଜିଲ୍ଲାପାଳ ରଞ୍ଜନ ଦାସ ଘୋଷଣା କରିଛନ୍ତି।